ବିଜ୍ଞପ୍ତି ପ୍ରକାଶ ପାଇଲା, ହେଲେ ଆରମ୍ଭ ହୋଇପାରିଲାନି ଅନଲାଇନରେ ମଦ ବିକ୍ରି। ଦୋକାନରେ ସେମିତି ତାଲା ପଡ଼ିଛି। ଅନଲାଇନରେ ମଦ ବିକ୍ରି କରିବାକୁ ରାଜି ହେଉନାହାନ୍ତି ମଦ ବ୍ୟବସାୟୀ। ଅନଲାଇନରେ ମଦ ବିକିଲେ ସରକାର ଧାର୍ଯ୍ୟ କରିଥିବା ମାସିକ କୋଟା ମଦ ବିକ୍ରି କରିପାରିବେନି ବୋଲି ଅଭିଯୋଗ କରି ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ମଦ ବିକ୍ରି କରିବାକୁ ଅନୁମତି ଦେବାକୁ ସେମାନେ ଦାବି କରିଛନ୍ତି।
ଆରମ୍ଭ ହୋଇପାରିଲା ନାହିଁ ଅନଲାଇନରେ ମଦ ବିକ୍ରି। ଇଣ୍ଟରନେଟ୍ରେ ଖୋଜି ଖୋଜି ଗ୍ରାହକ ହାଲିଆ ହେଲେ ସିନା କଣ୍ଟାକ୍ଟ ଟ୍ରେସିଂ ହୋଇପାରିଲା ନାହିଁ। ଆଉ ଶୁଖିଲା ରହିଲେ ଗ୍ରାହକ, ନିରାଶ ବି ହେଲେ। ତେବେ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବା ସତ୍ତ୍ୱେ କାହିଁକି ଗ୍ରାହକମାନେ ଅନଲାଇନରେ ମଦ ପାଇପାରିଲେ ନାହିଁ? କାରଣ ହେଲା ରାଜି ହେଉନାହାନ୍ତି ମଦ ବ୍ୟବସାୟୀ। କୌଣସି ମଦ ଦୋକାନ ଅନଲାଇନରେ ମଦ ବିକି ନାହାନ୍ତି କି ଦୋକାନ ଆଗରେ ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ଆଇଡି ଡିସପ୍ଲେ କରିନାହାନ୍ତି। ଦୋକାନ ଯେମିତି 2.5 ମାସ ହେଲା ବନ୍ଦ ରହିଥିଲା, ସେମିତି ବନ୍ଦ ପଡ଼ିଛି। ମଦ ବ୍ୟବସାୟୀମାନଙ୍କର ଯୁକ୍ତି, ଅନଲାଇନରେ ମଦ ବିକିଲେ ମାସିକ କୋଟା ପୂରଣ ସମ୍ଭବ ନୁହେଁ, ଯେଉଁଥିପାଇଁ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ମଦ ବ୍ୟବସାୟୀମାନେ କ୍ଷତିରେ ମଧ୍ୟ ପଡ଼ିବେ। ତେଣୁ ଉଭୟ ଅନଲାଇନ୍ ଓ ଅଫଲାଇନରେ ମଦ ବିକ୍ରି ପାଇଁ ସରକାର ଅନୁମତି ଦେବାକୁ ଦାବି କରିଛି କଟକ ମଦ ବ୍ୟବସାୟୀ ସଂଘ।
ଆମର ଅନଲାଇନରେ ହେଲେ କ'ଣ ନା, ଆମର ଯେଉଁ MGQ ଅଛି, ଆମର ଯେଉଁ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା ଅଛି, ଆମ ଲାଇସେନ୍ସ ଫି ଅଛି, ଏମିତି କେତେ ମଦ ବିକ୍ରି ହେବ ଯେ ଅନଲାଇନରେ ଆମେ ତା ଦେହରେ ଅନଲାଇନ୍ କରିକିରି ଆମେ ଦୋକାନକୁ ଚଲେଇ ପାରିବା? କାହିଁକିନା ଗଭର୍ଣ୍ଣମେଣ୍ଟ ତ ତାର ଦୋକାନ ଯଦି ୱାନ୍ସ ଖୋଲିଲା, ତାର ଯାହା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଯାହା ଡ୍ୟୁଟି ଅଛି, ସେ ତ ନେବା କଥା ନେବ ନା। ସେ ନେଲା ବେଳକୁ ଆମର ଅନଲାଇନରେ ସେତିକି କାହିଁକି ସେଲ୍ ହେଲା ଭଳିଆ ଲାଗୁନି, ସେଥିପାଇଁକା ଆମେ ଅସମର୍ଥ।
ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ। କମିଶନ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ ଅନଲାଇନରେ ମଦ ବିକ୍ରି ହେବ, ମଦ ଦୋକାନ ଖୋଲିବ ନାହିଁ। କେବଳ ବିଲ୍ କରୁଥିବା ଏବଂ ଡେଲିଭରି ବୟ ଦୋକାନକୁ ଯାଇପାରିବେ। ଜୋମାଟୋ ଏବଂ ସ୍ୱିଗି ଭଳି ଫୁଡ୍ ଡେଲିଭରି କମ୍ପାନୀ ମଧ୍ୟ ମଦ ଡେଲିଭରି କରିପାରିବେ। ଏପରିକି ଦୋକାନୀମାନେ ମଧ୍ୟ ହ୍ୱାଟ୍ସଆପ୍ ଅର୍ଡର ରଖିବା ସହ ଡେଲିଭରି ବୟ ଜରିଆରେ ହୋମ୍ ଡେଲିଭରି କରିପାରିବେ। ଗ୍ରାହକଙ୍କ ଉପରେ 50% କୋଭିଡ ଟ୍ୟାକ୍ସ ଲାଗିବ। ସେପଟେ ରାଜ୍ୟ ସରକାର କରୋନା ସମୟରେ କାହିଁକି ମଦ ବିକ୍ରି କରିବାକୁ ଉଚ୍ଛନ୍ନ ହେଉଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ବିରୋଧୀ।
ଲକଆଉଟ୍ ପରେ 2 ମାସ ଧରି ମଦଟା ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନ ଜରିଆରେ ଲୋକ ପାଇଲେନି। ସେଇ ଦୋକାନୀମାନଙ୍କଠୁ ଏବଂ ଚୋରା ବେପାରୀମାନେ ଯେତିକି ମଦ ବିକ୍ରି ହେଉଥିଲା, 4 ଗୁଣ ବିକ୍ରି ହେଇଛି ଏ 2 ମାସ ଭିତରେ।
ସରକାର ଅନଲାଇନରେ ମଦ ବିକ୍ରି କରିବା କଥାଟା ମୋତେ ଶୋଭନୀୟ ଲାଗୁନାହିଁ। ଏବେ ମଦ ଘରକୁ ଆଭେଲେବୁଲ୍ ହେଲେ ଲୋକମାନେ ଯେଉଁ ଶସ୍ତା ମଦ ପିଇବେ, ସେଇଥିରେ ଲୋକଙ୍କର ଶରୀର ଖରାପ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସରକାରକୁ ମୋର ବିନମ୍ର ନିବେଦନ, ଯଦି ମଦ ପ୍ରଚଳନ କରୁଛନ୍ତି, ଡି ଏଡ଼ିକ୍ସନ୍ ସେଣ୍ଟର, ମଦ ନିଶାମୁକ୍ତ କେନ୍ଦ୍ର ସବୁ ସହରାଞ୍ଚଳରେ ସରକାର ଖୋଲିବାର ବ୍ୟବସ୍ଥା କରନ୍ତୁ।
ସେ ତାଙ୍କର ଗୋଟେ ଯୁକ୍ତିଯୁକ୍ତ ପ୍ରସ୍ତାବ ବି ଥିଲା। ସେମାନେ କହୁଛନ୍ତି ଯେ ଆମେ ଦୋକାନରେ ଯେତେବେଳେ ଖୋଲିକିରି ହୋମ୍ ଡେଲିଭରି ପାଇଁ ଦୋକାନ ତ ସ୍ଲାଇଟ୍ ଖୋଲିବାକୁ ପଡ଼ିବ, ସେଥିରେ ଯେଉଁ ଲୋକମାନେ ଥିଲେ ସେମାନେ ଲୋକାଲ ଲୋକ ଆସିକି ଡିଷ୍ଟର୍ବାନ୍ସ କରିବେ। ୟୁଜୁଆଲି ତ ମୋ ଦୋକାନରେ ଡିଷ୍ଟର୍ବାନ୍ସ ହୁଏ, ସେଥିପାଇଁ ସେ କିଛି ପ୍ରୋଟେକ୍ସନ୍ ଚାହୁଁଥିଲେ। ଆଉ ସେ ବାବଦରେ ମୁଁ କହିଲି ଠିକ୍ ଅଛି, ଏଇଟା ମୁଁ ଆମର ହାୟର ଅଥରିଟି ନୋଟିସ୍ ଆଣିଲି ଏବଂ ସେମାନେ ବି ଏଟାକୁ ପୋଲିସକୁ ବି ଜଣାଇଛନ୍ତି।
ନୂତନ ଅବକାରୀ ନୀତିଟି ବର୍ତ୍ତମାନ ସରକାର ଆମ ଉପରେ ଲଦି ଦେଇଛନ୍ତି। ଆମେ ସେ ଜିନିଷରେ ଏତେ ଅଭ୍ୟସ୍ତ ନାହୁଁ। ସେ ଜିନିଷକୁ ସହଜ କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ସହିତ ବିଚାର ଆଲୋଚନା କରିବା ପାଇଁ ଆସିଥିଲୁ ଏବଂ ଆମର ଯେଉଁ ଅସୁବିଧା ଗୁଡ଼ିକ ଥିଲା, ଆମେ ସେ ଦିଗ ଗୁଡ଼ିକୁ ଉପସ୍ଥାପନା କରିଛୁ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ସହିତ ଏବଂ ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ।
ପଡ଼ୋଶୀ ରାଜ୍ୟଗୁଡ଼ିକରେ ଅନଲାଇନ୍ ମଦ ବିକ୍ରି କରିବା ସହ କୋଭିଡ ଟ୍ୟାକ୍ସ ବସାଯାଇଛି। ସେମାନଙ୍କୁ ଦେଖି ରାଜ୍ୟ ସରକାର ବିଳମ୍ବରେ ମଦ ଅନଲାଇନରେ ବିକିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ମଦ ବ୍ୟବସାୟୀମାନେ ରାଜି ହେଉନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ପବିତ୍ରଙ୍କ ସହିତ ଦୁଷ୍ମନ୍ତ ବେହେରା, ଅନିରୁଦ୍ଧ ମିଶ୍ର ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।